ତୁଳସୀ, କେଟି, ଏ ଭୂଇଁ ଉପରେ ତୁଳସୀର ମଙ୍ଗଳସୂତ୍ର ଆସିଲା କେମିତି? ତୁଳସୀ, କେଟି!
ବାବା, ଆପଣ ବହୁତ ବଢିଆ କାମ କଲେ, ସବୁ କିଛି ଶେଷ କରିଦେଲେ। ନହେଲେ ଚନ୍ଦନ ସେ ତୁଳସୀର କବର ପର୍ଯ୍ୟନ୍ତ ପହଞ୍ଚି ଯାଇଥାନ୍ତା।
ଅରା, ଚାଲ ଗୋଟେ କାମ କରିବା, ଏ ଚନ୍ଦନ ପାଇଁ ବି ଗୋଟେ କବର ଖୋଳିଦବା।
ନାଇଁ ବାବା ନାଇଁ, ଆମକୁ ଏଠୁ ବହୁତ ଶୀଘ୍ର ପଳେଇ ଯିବାର ଅଛି। କାହିଁକି ନା ସେ ରୋହିତକୁ ମୁଁ ଏଠିକି ଆସୁଥିବାର ଦେଖିଛି। ସିଏ ଆମକୁ ଦେଖିବା ଆଗରୁ ଆମେ ଏ ଜାଗା ଛାଡ଼ି ଶୀଘ୍ର ପଳେଇ ଯିବା ଉଚିତ। ଏ ଚନ୍ଦନକୁ ଏ ଝଡ଼ ତୋଫାନ ଭିତରେ ଏମିତି ପଡ଼ି ରହିବାକୁ ଦିଅନ୍ତୁ। ଚାଲନ୍ତୁ ବାବା।
ଜାଗାଟା ବହୁତ ଅଜୀବ ଅଜୀବ ଲାଗୁଛି। ଆଉ ବାହାରେ ବିକ୍ରାନ୍ତର ଗାଡ଼ି ବି ଠିଆ ହେଇଛି। ତାମାନେ ବିକ୍ରାନ୍ତ ଏଇଠି ଥାଇପାରେ, ହୁଏତ କେଟି ବି ଏଇଠି ଥାଇପାରେ। କେଟି, କେଟି, ଆଖି ଖୋଲ। କେଟି, କେଟି, ମତେ ଦେଖ। କେଟି, କେଟି, ଆଖି ଖୋଲ। କେଟି, କେଟି, ଆଖି ଖୋଲ। କେଟି, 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 ଆଖି ଖୋଲ। କେଟି, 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 ଆଖି ଖୋଲ। କେଟି, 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 ପାଣି, ପାଣି। ନା, ମୋର ଏଠି କିଛି ବି କରିବା ଠିକ୍ ହବନି। କିଛି ବି କଲେ ରିସ୍କ ହେଇଯିବ। ନା, ମତେ କେଟିଙ୍କୁ ଏଠୁ ନେଇଯିବାକୁ ପଡ଼ିବ। ୟେସ୍।
କାଳନ୍ଦୀ ତଟ ବିପିନଂ ସଙ୍ଗୀତି କରବ ମୁଦାଭିରି ନାରୀ ବଦନ କମଳ ସାଦ ମଧ୍ୟପଙ୍ଗ ମା ଶମ୍ଭୁ ବ୍ରହ୍ମା ସୁରପତି। ବର୍ତ୍ତମାନ ଆମେ ମା କାଳୀଙ୍କର ପୂଜା ଆରମ୍ଭ କରିବାକୁ ଯାଉଛୁ। ପୂଜା ମଧ୍ୟରେ କେହି ଏଠାରୁ ଉଠି କୁଆଡ଼େ ଯିବେନି, ଶେଷ ପର୍ଯ୍ୟନ୍ତ ସମସ୍ତେ ଏଇଠି ଉପସ୍ଥିତ ରହିବେ।
ଆଜ୍ଞା।
ଧରା, ଏ ଝିଅ କୁଆଡ଼େ ଗଲା?
ଆରେ, କିଟି କୁଆଡ଼େ ଗଲା?
ନା, ମୁଁ ତାକୁ ବେହୋସ କରିଦେଇଥିଲି ମାନେ ସେ ଆପେ ଆପେ କୁଆଡ଼େ ବି ଯାଇପାରିବନି। ନିଶ୍ଚୟ ଏଠି କେହି ନା କେହି ଆସିଛି।
କିଏ ଆଉ ହେଇଥିବ, ସେ କମିନା ରୋହିତ ହିଁ ଏଇଠିକି ଆସିଥିବ।
ଏବେ ଆମେ କ'ଣ କରିବା ବିକ୍ରାନ୍ତ? ତାକୁ ଯଦି ଆମେ ନ ଅଟକେଇବା ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ, ବହୁତ ବଡ଼ ବିଭ୍ରାଟ ହେଇଯିବ ବିକ୍ରାନ୍ତ।
ତମେମାନେ ଆଉ କେହି ବି ବଞ୍ଚିବନି, କେବେ ବି ବଞ୍ଚିବନି, କେବେ ବି ନୁହଁ।
ସେ ଛୋଟ ଝିଅଟା ଆମର କିଛି ବି କରିପାରିବନି, କିଛି ଅନିଷ୍ଟ କରିପାରିବନି। ତୁଳସୀକି ଯେତେବେଳେ ଆମେ ମାରି ସାରିଛୁ, ଆମର କେହି କିଛି ବି ବିଗାଡ଼ି ପାରିବେନି। କେହି
ସେ ରୋହିତକୁ ଯାଇ ମୁଁ ଅଟକଉଛି।
ବାବା, ବାବା, କୋଉଠି କିଛି ଆଉ ଗଡ଼ବଡ଼ ହବନି ତ?
କିଛି ହବନି ଧରା, କିଛି ହବନି। ଆଜି ଯଦି କାଳୀ ମାଙ୍କର ପୂଜା ଅନୁଷ୍ଠିତ ହେଇଯାଇଥାନ୍ତା, ତାହେଲେ ହୁଏତ କିଛି ବାଧା ବିଘ୍ନ ଘଟିଥାନ୍ତା। ତେଣୁ ଏସବୁର କିଛି ବି ପ୍ରଶ୍ନ ଉଠୁନି, କିଛି ନାହିଁ।
ଠିକ ଅଛି ବାବା, ମୁଁ ତାହେଲେ ଆସୁଛି। ବାବା, ବାବା, ଏସବୁ କ'ଣ ବାବା? ଇଏ କ'ଣ ହଉଛି ସବୁ?
କିଛି ବି ହବନି କିଟି, ତମର କିଛି ବି ହବନି, ମୁଁ କିଛି ବି ହବାକୁ ଦେବିନି।
ଆଜି ପୁରା ଜଗତକୁ ତମ ଶକ୍ତିର ପ୍ରଭାବ ଦେଖାଅ। ଆମ ପରିବାରକୁ ତମେ ରକ୍ଷା କର ମା, ଆମକୁ ସାହା ହୁଅ, ସାହା ହୁଅ ମା।
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା। ମାଗୋ, କାନିରେ ଘୋଡ଼େଇ ରଖିଥାଲୋ ମା, ସବୁରି ସିନ୍ଦୁର ପସରା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ମା କାଳୀ।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଏବେ ପୁଣି କୋଉ ସମସ୍ୟା ମାଡ଼ି ଆସୁଛି? ଏଭଳି ଭୟଙ୍କର ସଂକେତର ଅର୍ଥ କ'ଣ? କ'ଣ ଏମିତି ଆଶ୍ଚର୍ଯ୍ୟଜନକ କଥା ଘଟିବାକୁ ଯାଉଛି?
ତୋର ମୃତ୍ୟୁ ଏବେ, ତୋର ମୃତ୍ୟୁ ଅନିବାର୍ଯ୍ୟ ଅଘୋରୀ। ତୋର ମରଣ ଏବେ ସୁନିଶ୍ଚିତ।
ଏମିତି କେବେ ବି ହେଇପାରିବନି, କେବେ ନୁହଁ। କାହା ପାଖରେ ଏମିତି ଏତେ ଶକ୍ତି ନାହିଁ ଯିଏ ମୋର ସର୍ବନାଶ କରିଦେବ। କେବେ ବି ହେଇପାରିବନି।
ବସ୍, ଥରେ ଖାଲି ମୁଁ କେଟିକୁ ନେଇ ହସ୍ପିଟାଲରେ ପହଞ୍ଚିଯାଏ, ତାପରେ ବିକ୍ରାନ୍ତ କଥା ମୁଁ ବୁଝି ନେବି।